ଆମର ଏ ଧାରଣା ଗତକାଲି ପାଖରୁ ଆମେ କଣ୍ଟିନ୍ୟୁ କରିଛୁ। ଯେମିତିକି ଜାଣିଥିବେ, ଆମର ପ୍ରେସିଡେଣ୍ଟ ମହୋଦୟ ଯେମିତି କହିଲେ, ଖୁଣ୍ଟା ତହସିଲ ଅଧୀନରେ କାର୍ଯ୍ୟରତ ଜଣେ ଆର.ଆଇଙ୍କୁ ଡ୍ୟୁଟି ଆୱାରରେ ତାଙ୍କୁ ଯେଉଁ ମାରଣାତ୍ମକ ଆକ୍ରମଣ କରାଗଲା, ଆଉ ଯେ ମେନ୍ ଆକ୍ୟୁଜ୍ ରହିଛନ୍ତି ତାଙ୍କୁ ଆରେଷ୍ଟ ବର୍ତ୍ତମାନ ସୁଦ୍ଧା ନ କରାଯାଇଥିବାରୁ ଆମେ ଧାରଣାରେ ବସିଛୁ।
ଆମର ବଡ଼ପଥରା ଆର.ଆଇ ଖୁଣ୍ଟା ତହସିଲ ଅଣ୍ଡରରେ ତାଙ୍କୁ ମାନେ ଯେଉଁ 5 ତାରିଖ ଦିନ ମରଣାନ୍ତକ ଆକ୍ରମଣ ପଥର ମାଫିଆଙ୍କ ଦ୍ୱାରା କରାଯାଇଥିଲା, ତାର ପ୍ରତିବାଦରେ ଆମେ ଧାରଣାରେ ବସିଛୁ। 3 ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ଆତ୍ମସମର୍ପଣ କରିଛନ୍ତି। ପୋଲିସର କିନ୍ତୁ କାର୍ଯ୍ୟାନୁଷ୍ଠାନ ସେମିତି କିଛି ଆଖି ଦୃଶିଆ ହେଇନି। ଆମେ ସେ ମୁଖ୍ୟ ଅଭିଯୁକ୍ତ ସହ ସମସ୍ତେ ଗିରଫ ହେବା ପର୍ଯ୍ୟନ୍ତ ବସିବା ପାଇଁ ସ୍ଥିର କରିଛୁ। ଆଉ ଏବେ ଆମର କେବଳ ଉଦଳା ଉପଖଣ୍ଡଟା ଚାଲିଛି, 4ଟା ତହସିଲ। ଆଉ ସୋମବାରରୁ ଆମର ପ୍ରୋଗ୍ରାମ୍ ଅଛି ଜିଲ୍ଲା ସାରା ଧାରଣା ପ୍ରୋଗ୍ରାମ୍ ବସିବା ପାଇଁ। ତଥାପି ଗତକାଲି ଉପଜିଲ୍ଲାପାଳ ଏବଂ SDPO ଆମକୁ ଅନୁରୋଧ କରିଛନ୍ତି ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ। ସେଇଟା ଆମେ ଆମ ରାଜ୍ୟ ସଂଘକୁ ଜଣେଇଛୁ। ସେ ରବିବାର ଦିନ ସେଠି ମିଟିଂ ହେଇକି ରାଜ୍ୟ ସଂଘ ଆମକୁ ଜଣେଇଲା ପରେ ଆମେ ପ୍ରଶାସନକୁ ଜଣେଇଦେବୁ।